ସରିଲା ରଥଯାତ୍ରା, ଖୋଲିଲାନି ଗୁଣ୍ଡିଚା ମନ୍ଦିର। କେବେ ମନ୍ଦିର ବୁଲିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ? ଆସିଥିଲେ ମନ୍ଦିର ଭିତରେ ବୁଲିବା ପାଇଁ, ମାତ୍ର ମନ୍ଦିର ବନ୍ଦ ଥିବା ଦେଖି ବାହାରେ ମୁଣ୍ଡିଆ ମାରି ଅତି ଦୁଃଖର ସହ ଫେରିଯାଉଛନ୍ତି। ଗୁଣ୍ଡିଚା ମନ୍ଦିର ବୁଲିବାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାନ ଅବସ୍ଥା। ରଥଯାତ୍ରା ପରେ ମନ୍ଦିର ଖୋଲିବ ବୋଲି କହିଥିଲା ପ୍ରଶାସନ, ମାତ୍ର ଏବେ ମନ୍ଦିର ବନ୍ଦ ଥିବା ଦେଖି ଶ୍ରଦ୍ଧାଳୁମାନେ ନିରାଶ ହୋଇ ଫେରୁଛନ୍ତି। କରୋନା ପରଠାରୁ ଲାଗିଥିବା କଟକଣା ଏବେ ବି ଜାରି ରହିଛି।
ଯେତେବେଳେ ପର୍ଯ୍ୟଟକମାନେ ଆସନ୍ତି, ଯେତେବେଳେ ସେମାନେ କହନ୍ତି ଆମେ ଲୋକାଲ ସାଇଟ୍ ସିନ୍ ବୁଲିବାକୁ ଯିବୁ, ସେତେବେଳେ ଗୁଣ୍ଡିଚା କଥା କୁହନ୍ତି, କାରଣ ଠାକୁରଙ୍କ ଜନ୍ମବେଦୀ ଆମେ ଦର୍ଶନ କରିବୁ। କିନ୍ତୁ ବଡ଼ ଦୁଃଖ ପରିତାପ ବିଷୟ, ଏକୁ ଆଧୁନିକରଣଙ୍କ ନାଁ ଦେଇକିରି ଦୀର୍ଘ ଦିନ ଧରିକିରି ତାକୁ ତାଲା ପକାଇ ରଖାଯାଇଛି। ଏହାର ଗୂଢ଼ ରହସ୍ୟ କ'ଣ ଗୋଟେ ସନ୍ଦେହଜନକ। କିନ୍ତୁ ପର୍ଯ୍ୟଟକମାନେ ବଡ଼ ହଇରାଣର ସମ୍ମୁଖୀନ ହେଉଛନ୍ତି, କାହିଁକିନା ତାଙ୍କର ଯେଉଁ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଏଥିପାଇଁ ଦାୟୀ କିଏ ରହିବ?
भाई, अंदर काम चल रहा है, जाने नहीं दे रहे हैं, गेट बंद है, खिड़की खुली, बाहर से दर्शन दे रहे हैं, अंदर नहीं जा पा रहे हैं, रूखे हैं। गार्ड से कहा, लेकिन उसने कहा काम चल रहा है अंदर, तो हम जाने नहीं देंगे, बाहर से दर्शन कर लो। दुख तो जरूर होगा, लेकिन अब क्या करें भाई, ड्यूटी है उसकी।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମନ୍ଦିର ଖୋଲିଲେ ଶ୍ରଦ୍ଧାଳୁମାନେ ଅନେକ ନୂଆ ଜିନିଷ ଦେଖିବାକୁ ପାଇବେ ବୋଲି କୁହାଯାଉଛି। ଗୁଣ୍ଡିଚା ମନ୍ଦିରର କାନ୍ଥରେ ଜୀବନ୍ତ ରୂପ ନେଉଛି ଇତିହାସ, ଅଙ୍କାଯାଉଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ରାସମଣ୍ଡପ କାହାଣୀ। ମନ୍ଦିରର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱ, ଗର୍ଭଗୃହ ଏବଂ ଜଗମୋହନର ନବୀକରଣ ମଧ୍ୟ କରାଯାଇଛି। ପ୍ରଚାର ପ୍ରସାର କମିଟିରେ ଏନେଇ ଆଲୋଚନା ହୋଇଛି। ଆଗକୁ ଲାଇଟ୍ ଏବଂ ସାଉଣ୍ଡ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କ ଲୀଳା ଓ କଥାବସ୍ତୁ ବୁଝିପାରିବେ।
ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ସେମାନଙ୍କର ଯେଉଁ ପ୍ରତିଷ୍ଠିତ ଯେଉଁ ମନ୍ଦିର ଏବଂ ମହାପ୍ରଭୁଙ୍କର ବିଶେଷ ଭାବରେ ନବଦିନାତ୍ମକ ଯାତ୍ରା ସମୟର ରାସମଣ୍ଡପ, ମହାପ୍ରଭୁ କାହିଁକି ଏଠାରେ ବିଜେ କରନ୍ତି, କ'ଣ ପାଇଁ ଆସିଥାନ୍ତି ଏବଂ ଏ ଯାତ୍ରା ସମ୍ବଳିତ ଅନେକ ତଥ୍ୟଭିତ୍ତିକ ଯେମିତି ସନ୍ଦର୍ଭ ଭକ୍ତମାନେ ଯେମିତି ଜାଣିବାର ଉତ୍ସୁକତା ରହିବ, ସେଥିପାଇଁ ଏ ପର୍ଯ୍ୟାୟ ପାଇଁ ବିଭିନ୍ନ ସମୟରେ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି।
ଭକ୍ତଟିଏ ମଧ୍ୟ ଗଲେ ସେଠି ମଧ୍ୟ ବୁଝିପାରିବ, ହଁ, ଏହାର ରହସ୍ୟ ଏଇଆ, ଏ ଗୁଣ୍ଡିଚା ମନ୍ଦିର ରହସ୍ୟ ଏଇଆ, ଏହାକୁ ଏଇଆ କରିଥିଲେ, ବର୍ତ୍ତମାନ ଏଇଆ ଚାଲିଛି। ସେଇ ବାବଦରେ ଟିକେ ମାନେ ଆଲୋଚନା ହେବାର ଅଛି ଏବଂ ସେଥିପାଇଁ ତ ଟିକେ ସମୟ ଦରକାର, ଟାଇମ୍ ଲାଗିବ, ଟାଇମ୍ ଟେକିଂ ଜିନିଷ ସିଏ। ସେଇ ବାବଦରେ ଆମେ ମଧ୍ୟ ଟିକେ ମାନେ ଅନୁଧ୍ୟାନ କରୁଛୁ।
ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ କାର୍ଯ୍ୟ ସବୁ ଚାଲିଥିଲା ତାର ସବୁ ଅଲମୋଷ୍ଟ କମ୍ପ୍ଲିସନ୍ ହେଇଯାଇଛି। ଆଉ କିଛିଟା ଯାହା ଛୋଟମୋଟ କାମ ଅଛି, ସେ କାର୍ଯ୍ୟଗୁଡ଼ିକ ଆମ ଟେକ୍ନିକାଲ ଟିମ୍ ଯାଇକି ରିଭ୍ୟୁ କଲା ପରେ ଫାଇନାଲ୍ ଡିସିଜନ୍ ନିଆହେବ। ଡିସିଜନ୍ ନେଲା ପରେ ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ତା ଭିତରକୁ ଛଡ଼ା ହେବ ତାର ପ୍ଲାନିଂ ଆମେ କରିବୁ।
କାର୍ଯ୍ୟ ଚାଲୁଥିବା ହେତୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ନିରାଶ ହୋଇ ଫେରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଇଏ କାର୍ଯ୍ୟ କେବେ ସରୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କେବେ ଏ ଦ୍ୱାର ଉନ୍ମୁକ୍ତ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।